ନୟନ ମଧୁର ହସିତଂ ମଧୁରಂ ହୃଦୟଂ ମଧୁର ଗମନଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ତାଙ୍କର ଗମନର ପହୁଣ୍ଡିର ମଧୁରତା ସମସ୍ତଙ୍କୁ ଆକର୍ଷଣ କରୁଛି। ଆପଣମାନେ ଏତେ ନିବିଡ଼ ଭାବରେ, ଏତେ ଭଲ ଭାବରେ କେବେ ହୁଏତ ପହଣ୍ଡି ଦେଖିନଥିବେ। ଯଦିଓ ସିଧାସଳଖ ଦେଖିବାର ଭାବ କିଛି ଅଲଗା, ତେବେ ଏଇ ପ୍ରଭୁଙ୍କର କଥାକୁ ଟିକେ ଅନ୍ୟ ଭାବରେ ବଦଳେଇ ଦେଲେ ଏମିତି ହବ। ଏମିତି କେତେ କବି ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ନିଜର ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ଜଣାଯାଏ ନାହିଁ, ସବିଶେଷ ତଥ୍ୟ ମିଳେ ନାହିଁ। ସେମିତି କବିଟି ହେଉଛନ୍ତି ସାରିଆଭିକ, ଥକା ମନ ଚାଲ ଯିବା ଗୀତ। କୋଉ ଗାଁର କବି ସେ ଜଣା ନାହିଁ, କୋଉଠି ତାଙ୍କର ଜନ୍ମ ଜଣା ନାହିଁ, କିନ୍ତୁ ଯାବତ ଚନ୍ଦ୍ରାର୍କେ ଯେ ପର୍ଯ୍ୟନ୍ତ ଜଗନ୍ନାଥ ଥିବେ ସେ ପର୍ଯ୍ୟନ୍ତ ଥକା ମନ ଚାଲ ଯିବା ଗୀତ ବଞ୍ଚିଥିବ। ସେମିତି ଆଉ ଜଣେ କବି ହେଉଛନ୍ତି ଗଣେଶ ପଟ୍ଟନାୟକ, ସପ୍ତଦଶ ଶତାବ୍ଦୀର କବି ବୋଲି କୁହାଯାଏ, କିନ୍ତୁ ମୋତେ ସଙ୍କଟୁ କର ପରିତ୍ରାଣ ହେ ନାରାୟଣ ଯାହା ସେ ପ୍ରଭୁଙ୍କୁ କହିଛନ୍ତି, ସେ କୋଉଠି ଜନ୍ମ ତାଙ୍କର ତା ଜଣାଯାଏ ନାହିଁ। ସେମିତି ବୈଦ୍ୟନାଥ ଦ୍ୱିଜ, ସେ ମଧ୍ୟ କୋଉ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ତା ଜଣାଯାଏ ନାହିଁ, କିନ୍ତୁ ତାଙ୍କ ଗୀତ ଯେମିତି ପ୍ରତିଧ୍ୱନିତ ହେଉଛି ଶ୍ରୀମନ୍ଦିରରେ, ପ୍ରତିଧ୍ୱନିତ ହେଉଛି ନୀଳାଚଳରେ, ଜୟ ଜୟ ଜଗନ୍ନାଥ ମହାବାହୁ ଜଗବନ୍ଧୁ ବୋଲି ମୋ ଜୀବନ ଯାଉ, ଆରତ ତାରଣ ଶରଣ ରକ୍ଷଣ କାରଣେ ବାନା ଉଡ଼ାଉ, ମୋର ପଛେ ଯାଉ ପ୍ରାଣ କେଭେ ନ ମିଳୁ ଦୂଷଣ, ଭବ ଭୟ ବାନାକୁତ ନିନ୍ଦା ନହୁ ହେ ମହାବାହୁ ହେ ମହାବାହୁ। ନବାବିରତି।